ପାଣି ଭିତରେ ଜୀବନ ମରଣ ସହ ଲଢ଼େଇ। କୁମ୍ଭୀର ସହ ପାଣିରେ ଏକ ଘଣ୍ଟାର ଲଢ଼େଇ ଶେଷରେ ନିଜ ଜୀବନକୁ କୁମ୍ଭୀର ମୁହଁରୁ ବଞ୍ଚାଇଲେ ମହିଳା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଖୁଣ୍ଟା ଗାଁରେ ଘଟିଛି ଏଭଳି ଘଟଣା। ଗାଁର ସଜନୀ ମଲ୍ଲିକ ନାମକ ଜଣେ ମହିଳା କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ସେ ଖାଇସାରି ଖୁଣ୍ଟା ଜୋରକୁ ବାସନ ଧୋଇବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼କୁ ପାଣି ଭିତରକୁ ଟାଣି ନେଇଥିଲା ବଉଳା କୁମ୍ଭୀର। କୁମ୍ଭୀର ପାଟିରୁ ନିଜ ଜୀବନକୁ ବଞ୍ଚାଇବା ପାଇଁ ମହିଳା ଜଣକ ପାଟି କରି ଚିତ୍କାର କରିବା ସହ ପାଖରେ ଥିବା ଏକ ବେଣ ଗଛକୁ ଜାବୁଡ଼ି ଧରିଥିଲେ। ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ମହିଳା ଜଣକ ନିଜ ଜୀବନ ବଞ୍ଚାଇବାକୁ କୁମ୍ଭୀର ସହ ଲଢ଼େଇ କରିଥିଲେ। ଶେଷରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ମହିଳାଙ୍କୁ କୁମ୍ଭୀର ପାଟିରୁ ଉଦ୍ଧାର କରିଥିଲେ। ତାଙ୍କ ଗୋଡ଼ରେ ଗଭୀର ଆଘାତ ହୋଇଥିବାରୁ ତାଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭିତରକନିକା ଅଭୟାରଣ୍ୟ ପାଖ ହୋଇଥିବାରୁ କୁମ୍ଭୀରମାନେ ଖାଦ୍ୟ ସନ୍ଧାନରେ ପଳାଇ ଆସନ୍ତି, ଯାହା ପାଇଁ ଲୋକମାନେ ସେଠାରେ ଚାଷ କରିବାକୁ ମଧ୍ୟ ଭୟ କରୁଛନ୍ତି।
ବିଲ ବାଛିବାକୁ ଯାଇଥିଲି, ଖାଇକି କଂସା ଧୋଇବାକୁ ନେଇଥିଲି ନଈକି ଧୋଇବା ପାଇଁ। କିମ୍ଭୀର ନାଙ୍ଗୁଳରେ ପିଟି ଫୋପାଡ଼ି ଦେଲା। ପଡ଼ି ଯାଇ ଗୋଟେ ଗଛ ଧରା ମୋ ଗୋଡ଼କୁ କାମୁଡ଼ିକି ସେ ରହିକି ମୋତେ ନବା ପାଇଁ ବ୍ୟସ୍ତ ହେଲା। ମୁଁ ସିଆଡ଼େ ଜୀବନ ବଞ୍ଚେଇବା ପାଇଁ ସେ ଗଛକୁ ଧରି ହାଉଳି ମାଉଳି ଖାଉଛି। ଘଣ୍ଟାଏ ଖଣ୍ଡ ପରେ ପାଟି ଶୁଣିକି ଆସିଲି, ଗୋଟେ ଠେଙ୍ଗା ବୁଲେଇକି ପକେଇଲେ, ତାପରକୁ ସେ ଛାଡ଼ିଲାନି।
ଖାଇଲୁ, ଖାଇକିନା ସେ କଂସାଟା ଧୋଇବାକୁ ଗଲେ ସଜନୀ ମଳିକି। ସେ ଧୋଇବାକୁ ଗଲେ, ଘଣ୍ଟେ ଘଣ୍ଟେ ନ ଆସିଲେ ଆମର ସନ୍ଦେହ ହେଲା। ଆମେ ଗଲାବେଳକୁ ହାଉଳି ମାଉଳି ଖାଉଛି ଖାଉଛି, ଯଦି ଗଛକୁ ଧରିକି ସେଠି ରହିଛି। ମୁଁ ସେଠି ନିରୁପାୟ ହେଇକି ଗୋଟେ ବାଡ଼ି ମୋ ହାତରେ ଥିଲା, ମୁଁ କୁମ୍ଭୀର ଆଖିକି ଢିଅ ମାରିବାରୁ କୁମ୍ଭୀର ଛାଡ଼ିଦେବାରୁ ଆମେ ତାକୁ ଉଦ୍ଧାର କରିକି ଉପରକୁ ଉଠେଇକି ଆଣିଲୁ, ଆଣିକି ତାକୁ ମେଡ଼ିକାଲ।
ତେବେ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ମହିଳା ଜଣକ କୁମ୍ଭୀର ସହ ଲଢ଼େଇ କରିଛନ୍ତି। ହୁଏତ ତାଙ୍କ ଗୋଡ଼ରେ ଗଭୀର କ୍ଷତ ଲାଗିଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ମହିଳା ଜଣକ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ସେ ସାମାନ୍ୟ ଭାବରେ ଠିକ୍ ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଯେହେତୁ ତାଙ୍କର ଉପସ୍ଥିତ ବୁଦ୍ଧି ଥିଲା, ସେଥିପାଇଁ କୁମ୍ଭୀର ସହ ପାଖାପାଖି ଏକ ଘଣ୍ଟା କାଳ ସେ ଲଢ଼େଇ କରିଥିଲେ। ତେବେ ଆଉଥରେ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ କି ପାଣି ଭିତରେ ଜୀବନ ମରଣ ସହ ଲଢ଼େଇ କରିଛନ୍ତି ମହିଳା ଜଣକ, କୁମ୍ଭୀର ସହ ପାଣିରେ ଗୋଟେ ଘଣ୍ଟା ଧରି ଲଢ଼େଇ କରିଥିଲେ, ଶେଷରେ ନିଜ ଜୀବନକୁ କୁମ୍ଭୀର ମୁହଁରୁ ବଞ୍ଚାଇଥିଲେ ମଧ୍ୟ ମହିଳା। ତେବେ କେନ୍ଦ୍ରାପଡ଼ାର ରାଜକନିକା ବ୍ଲକ ଖୁଣ୍ଟା ଗାଁରେ ଏଭଳି ଗୋଟେ ଘଟଣା ଘଟିଛି। ଗାଁର ସଜନୀ ମଲ୍ଲିକ ନାମକ ଜଣେ ମହିଳା କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରବୀଣ ବଳ। ପ୍ରବୀଣ, କ'ଣ ଥିଲା ପୁରା ଘଟଣା ଏବଂ କିଭଳି ଭାବରେ ମହିଳା ଜଣକ ନିଜର ଉପସ୍ଥିତ ବୁଦ୍ଧି ଖଟାଇଥିଲେ ଏବଂ କୁମ୍ଭୀର ମୁହଁରୁ ନିଜକୁ ବଞ୍ଚାଇଥିଲେ? ପ୍ରବୀଣ।
ହଁ, ଦେଖନ୍ତୁ ସୌଭାଗ୍ୟ, ଆଜି ଯେହେତୁ ରାଜକନିକା ବ୍ଲକ ନଦୀ ନାଳ ଘେରା ବ୍ଲକ ଅଟେ, ଏଇ ଯୋଉ ଖୁଣ୍ଟା ଗାଁ ରହିଛି, ଏଇ ଖୁଣ୍ଟା ଗାଁର ସଜନୀ ମଲ୍ଲିକ ଯିଏକି ଜଣେ ଦିନ ମଜୁରିଆ, ସେ ଯାଇଥିଲେ ନଦୀ ପାଖ ବିଲ ବାଛିବା ପାଇଁ ଏବଂ ଖାଇସାରି ଖୁଣ୍ଟା ଜୋରକୁ ଯାଇଥିଲେ ବାସନ ଧୋଇବା ପାଇଁ। ସେଇ ସମୟରେ ଜଗି ବସିଥିଲା 5 ଫୁଟର ଏକ ବଉଳା କୁମ୍ଭୀର ଏବଂ ସଜନୀକୁ ପ୍ରଥମେ ତା ଲାଞ୍ଜରେ ଆକ୍ରମଣ କରିଥିଲା। ସଜନୀ ପଡିଯିବା ପରେ ତାକୁ ତାଙ୍କ ଗୋଡକୁ କାମୁଡି ଧରିଥିଲା ଏବଂ ଏଭଳି ଭାବରେ ଘଣ୍ଟା କାଳ କୁମ୍ଭୀର ଏବଂ ସଜନୀଙ୍କ ମଧ୍ୟରେ ଲଢେଇ ଚାଲିଥିଲା। ସଜନୀ ଯେ ବେଣା ନଟାକୁ ଧରିକି ନିଜ ଜୀବନକୁ ରକ୍ଷା କରିବା ପାଇଁ ଚିତ୍କାର କରିଥିଲେ, କିନ୍ତୁ ଘଣ୍ଟାଏ ପର୍ଯ୍ୟନ୍ତ କେହି ଶୁଣି ନଥିଲେ। କୁମ୍ଭୀର ପାଣି ଭିତରକୁ ଟାଣି ନେବାକୁ ଜୋରସେ ଚେଷ୍ଟା କରିଥିଲା ବେଳେ ସଜନୀ ଗଛକୁ ଧରି ନିଜ ଜୀବନକୁ ବଞ୍ଚେଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଏକ ଘଣ୍ଟା ପରେ ସାଥୀ କାମ କରୁଥିବା ସାଥୀ ଲୋକମାନେ ଯାଇଥିଲେ ଖୋଜିବା ପାଇଁ ଏବଂ ସଜନୀର ଚିତ୍କାର ଶୁଣିଥିଲେ ଏବଂ ଚିତ୍କାର ଶୁଣିଲା ପରେ ଦେଖିଥିଲେ ସଜନୀକୁ କୁମ୍ଭୀର କାମୁଡିକି ଧରିଛି ଏବଂ ଗୋଟେ ବାଡିରେ କୁମ୍ଭୀର ଆଖି ବାଡେଇବା ପରେ କୁମ୍ଭୀର ଛାଡି ଯାଇଥିଲା। ସୌଭାଗ୍ୟ, ଆଉ ଗୋଟେ କଥା କହିବା ଯେ ଭିତରକନିକା ଅଭୟାରଣ୍ୟ ପାଖ ଏରିଆ ରାଜକନିକା ବ୍ଲକରେ ଖୁଣ୍ଟା ବୈତରଣୀ ନଦୀ ପ୍ରବାହିତ ହେଉଛି। ଯେହେତୁ କୁମ୍ଭୀର ମାନେ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ସମୟରେ ଜ୍ୱର ନାଳ ପାଖକୁ ପଳେଇ ଆସୁଛି, ଯାହାଫଳରେ ଲୋକମାନେ ଚାଷବାସ କରିବାକୁ ମଧ୍ୟ ଭୟ କରୁଛନ୍ତି। ସୌଭାଗ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ବିଲ ବାଛିବାକୁ ଯାଇଥିଲି, ଖାଇକି କଂସା ଧୋଇବାକୁ ନେଇଥିଲି ନଈକି ଧୋଇବା ପାଇଁ। କିମ୍ଭୀର ନାଙ୍ଗୁଳରେ ପିଟି ଫୋପାଡ଼ି ଦେଲା। ପଡ଼ି ଯାଇ ଗୋଟେ ଗଛ ଧରା ମୋ ଗୋଡ଼କୁ କାମୁଡ଼ିକି ସେ ରହିକି ମୋତେ ନବା ପାଇଁ ବ୍ୟସ୍ତ ହେଲା। ମୁଁ ସିଆଡ଼େ ଜୀବନ ବଞ୍ଚେଇବା ପାଇଁ ସେ ଗଛକୁ ଧରି ହାଉଳି ମାଉଳି ଖାଉଛି। ଘଣ୍ଟାଏ ଖଣ୍ଡ ପରେ ପାଟି ଶୁଣିକି ଆସିଲି, ଗୋଟେ ଠେଙ୍ଗା।
ପକେଇଲେ ତାପରକୁ ସେ ଛାଡ଼ିଲାନି।
ଖାଇଲୁ, ଖାଇକିନା ସେ କଂସାଟା ଧୋଇବାକୁ ଗଲେ ସଜନୀ ମଳିକି। ସେ ଧୋଇବାକୁ ଗଲେ, ଘଣ୍ଟେ ଘଣ୍ଟେ ନ ଆସିଲେ ଆମର ସନ୍ଦେହ ହେଲା। ଆମେ ଗଲାବେଳକୁ ହାଉଳି ମାଉଳି ଖାଉଛୁ, ଯଦି ଗଛକୁ ଧରିକି ସେଠି ରହିଛି। ମୁଁ ସେଠି ନିରୁପାୟ ହେଇକି ଗୋଟେ ବାଡ଼ି ମୋ ହାତରେ ଥିଲା, ମୁଁ କୁମ୍ଭୀର ଆଖିକି ଢିଅ ମାରିବାରୁ କୁମ୍ଭୀର ଛାଡ଼ିଦେବାରୁ ଆମେ ତାକୁ ଉଦ୍ଧାର କରିକି ଉପରକୁ ଉଠେଇକି ଆଣିଲୁ। ଆଣିକି ତାକୁ ମେଡ଼ିକାଲ